ଆମର ଯାଜପୁରର ଲୋକସଭା ମଣ୍ଡଳୀର ଏଟା ଭାରତୀୟ ଜନତା ପାର୍ଟିର ଅଫିସ୍ ଖୋଲାଗଲା। ଭାରତୀୟ ଜନତା ପାର୍ଟିର ସାତଟି ଯାକ ନିର୍ବାଚନ ମଣ୍ଡଳୀରେ କେମିତି ସଂଗଠନକୁ ସୁଦୃଢ଼ କରାଯିବ, ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ 2019ରେ 29ରେ ଆସିବ, ତେଣୁ ଆଜିଠାରୁ ତା ପାଇଁ ସଂଗଠନକୁ କେମିତି ମଜବୁତ କରାଯିବ ଏବଂ ଦଳୀୟ ଭିତରେ କର୍ମୀଙ୍କ ଭିତରେ ଆପୋଷ କେମିତି ସମ୍ପର୍କ ବଢ଼ିବ, ଏସବୁ ପାଇଁ ଏ ଅଫିସ୍ ଆଜି ଖୋଲାଗଲା।
ଜିଲ୍ଲାର ସଦସ୍ୟତା ଅଭିଯାନ କେତେ ଜୋର ବ୍ୟାପକ ଭାବରେ ଚାଲିଛି ଏବଂ ସଂଗଠନ କେତେ ସୁଦୃଢ଼ ହେଉଛି?
ସଂଗଠନ ସୁଦୃଢ଼ ହେଉଛି। ବିରୋଧୀ ଦଳରୁ ପ୍ରତ୍ୟେକ ଦିନ ଆସି ବର୍ତ୍ତମାନ ମିଶ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଗତକାଲି ବି ବହୁ ଲୋକ ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ। ସୁକିନ୍ଦାରେ ସବୁଆଡ଼େ ମିଶ୍ରଣ ପର୍ବ ଚାଲିଛି। ଦଳ ସୁଦୃଢ଼ ହେଉଛି, ବିକଶିତ ଓଡ଼ିଶା ହେବ। ଆପଣମାନେ ଦେଖିବେ, ଟିକେ ଅପେକ୍ଷା ସମୟ ଲାଗିବ।
ବିଜେଡ଼ି ବାଲା ଗୋଟେ ଅଭିଯୋଗ କରୁଛନ୍ତି ଯେ ବିଜେପିର ଅନେକ ବିଧାୟକ ଯୋଗାଯୋଗରେ ଅଛନ୍ତି ତାଙ୍କ ଦଳକୁ ପଳେଇବା ପାଇଁ। ଏ କଥା ଉପରେ ଆପଣ କେମିତି ଦେଖୁଛନ୍ତି ଏ କଥା?
ନିଜ ଘର ଯେତେବେଳେ ଭାଙ୍ଗି ଯାଉଛି, ଅନ୍ୟ ଘର ଭାଙ୍ଗିବାଟା ତାଙ୍କୁ ମାନେ କଳ୍ପନା କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି କାଳେ ଭାଙ୍ଗିଯିବ କି। ତେଣୁ ବିଜେପି ଭାଙ୍ଗିବନି। ବିଜେପି ତାଙ୍କ ଦଳରୁ ତାଙ୍କ ଦଳ ଭାଙ୍ଗିଯିବ, ସେ ଦଳ ରହିବନି। 2029 ଇଲେକ୍ସନ୍ ଲଢ଼ିପାରିବେନି।
Thank you. ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ସଂଗଠନକୁ ମଜବୁତ କରିବାରେ କେତେ ସହାୟକ ହେବ?
ନିଶ୍ଚୟ। ଯାହା ହଉ, ଆମର ଯାଜପୁର ମାନ୍ୟବର ଆମର ଏମ୍ପିଙ୍କ ଦ୍ୱାରା ଆଜି ଏନ୍ଏଚ୍ ସାଇଡ଼୍ରେ ରସୁଲପୁର ଭଳିଆ ଜାଗାରେ, ଏ ଜାଗାରେ ଗୋଟେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସ୍ଥଳୀ ଗୋଟେ ଅଫିସ୍ ଉଦ୍ଘାଟନ ହୋଇପାରିଛି, ଯାହାଫଳରେ କି 7 ଗୋଟି ନିର୍ବାଚନ ମଣ୍ଡଳୀର ଆମର ସାଧାରଣ ଜନତାଟେ ତାର କେମିତି ଯାତାୟାତ ବାଟରେ ସହଜରେ ତାର ସୁବିଧାଟେ ପାଇପାରିବ। ଏଇଠି ଜାଗାରେ ଆସିକି, ଏଇ ଜାଗାରେ ଖାଲି ଏମ୍ପି ନୁହେଁ, ଅନ୍ୟାନ୍ୟ ଆମର ଦଳର ଏମ୍ଏଲ୍ଏ ଏବଂ ସମସ୍ତେ ଏଠି ଅଲଗା ପ୍ରତିନିଧିତ୍ୱ କରୁଥିବା ଲୋକ ସମସ୍ତେ ବସିପାରିବେ, ସମସ୍ତଙ୍କ ସହିତ ସମସ୍ତେ ସଂଯୋଗ ହୋଇପାରିବେ ଏବଂ ସମସ୍ତେ ଗୋଟେ ନେତାଟିକୁ ଏଠି ପାଇପାରିବେ ଏବଂ ତା କାର୍ଯ୍ୟଟା ହେଇପାରିବ। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି ଭାରତୀୟ ଜନତା ପାର୍ଟି ମୋର ଅଫିସ, ସାଂସଦଙ୍କ ଯାଜପୁର ଜିଲ୍ଲାର ଅଫିସ ଆଜି ମାନନୀୟ ହସ୍ତତନ୍ତ, ବୟନ ଶିଳ୍ପ ଏବଂ କୋଅପରେଟିଭ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଉଦ୍ଘାଟନ କଲେ ଏବଂ ତାଙ୍କ ସାଙ୍ଗରେ ଥିଲେ ଆମ ରାଜ୍ୟର ଜେନେରାଲ ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟିର ରାଜ୍ୟର ଜେନେରାଲ ସେକ୍ରେଟାରୀ ଶାରଦା ଶତପଥୀ ମହୋଦୟ ଏବଂ ଜ୍ଞାନେନ୍ଦ୍ର ଭାଇ, ଯିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି ପ୍ରଭାରୀ ହେଇକି ଆଜି ଯେଉଁ ମିଟିଂ ପାଇଁ, ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲାସ୍ତରୀୟ ବବିତା ବା ଜିଲ୍ଲାସ୍ତରୀୟ ନେତୃତ୍ୱ ଆମର ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଆସିଛନ୍ତି ଏବଂ ଗୌତମ ରାୟ ମଧ୍ୟ ଅଛନ୍ତି ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ଏମ୍ଏଲ୍ଏ, ଧର୍ମଶାଳା ଏମ୍ଏଲ୍ଏ ଏବଂ ଅନ୍ୟ ଏମ୍ଏଲ୍ଏ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଜି ଭବ୍ୟ ଭାବରେ ନୂଆ ଅଫିସ୍ ଉଦ୍ଘାଟନ ହେଲା ଏବଂ ୟାପରେ ଆମର କାର୍ଯ୍ୟକ୍ରମ ହେବ ଜିଲ୍ଲାସ୍ତରୀୟ ସଦସ୍ୟତା ପାଇଁ ବୁଥ ସ୍ତରୀୟ ଯେଉଁ ଆମ ସଂଗଠନ ହେବ ଏବଂ କିଏ କିଏ ରହିବେ, ଅଧିକାରୀ ରହିବେ, ତାର ଆଜି ମିଟିଂ ୟାପରେ ଜଷ୍ଟ ଆରମ୍ଭ ହେଇଛି। ତେଣୁ ଏ ମିଟିଂରେ ଆମେ ସମସ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ଆଗାମୀ ଦିନରେ ଆମେ କେମିତି ଯୋଜନା ତିଆରି କରିବା।
ଟିକେ।
ରବି ଭାଇ ଜିନ୍ଦାବାଦ, ରବି ଭାଇ ଜିନ୍ଦାବାଦ।
ଟିକେ ନମସ୍କାର, ନମସ୍କାର।